ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ରେଡ଼ି ହେଇଛି, ବର୍ତ୍ତମାନ ମାର୍କେଟ ଯିବି। ବାପାଙ୍କର ମୋର ମାର୍କେଟରେ ଟିକେ କାମ ଅଛି, ସେଥିପାଇଁ ମାର୍କେଟ ଯିବୁ ବାପାଙ୍କର ମୋର। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମାର୍କେଟ କ'ଣ ପାଇଁ ମୁଁ ଯାଉଛି, କ'ଣ ସବୁ ନେଇକି ଆସୁଛି। ବର୍ତ୍ତମାନ ସାଙ୍ଗମାନେ, ବାପାଙ୍କର ମୋର ବାହାରିଲୁ ଏବେ ମାର୍କେଟ ଯିମୁ। ବୋଉ ଏଠି ବାପାଙ୍କୁ ପାନ ଭାଙ୍ଗିକି ଦେଉଛି। ବୋଉ ଏଠି ପାନ ଭାଙ୍ଗୁଛି ବାପାଙ୍କ ପାଇଁ। ବୋଉର ପାନ ଭଙ୍ଗା ସରିଲା, ବାପା ବି ପାନ ଖାଇକି ବାହାରିଲେ ମାର୍କେଟ। ବୋଉ, ଯାଉଛି ମାର୍କେଟ? କିଛି ଆସିବ କି ତୋର?
ନା ନା, କିଛି ଆଣିବନି। ଦିଅ ବାପା ଝିଅ ପଳେଇ ଆସିବ।
ହଉ। ଆଜି ଯିବୁନି କି ବାଟିଆକୁ? ବାପା ଯାଉଛନ୍ତି ବୋଲି ତୁ ଯିବୁନି? ହଉ, ଯାଉଛି। ବର୍ତ୍ତମାନ ସାଙ୍ଗମାନେ, ବାପାଙ୍କର ମୋର ଆସିକି ଏବେ ପହଞ୍ଚିଲୁ ମାର୍କେଟରୁ, ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ମାର୍କେଟରୁ ଆସି ଫ୍ରେଶ୍ ବି ହେଇସାରିଲେଣି। ଫ୍ରେଶ୍ ହେଇ ଖାଇକି ପଳେଇ ଆସିଲେ, କିଛି ଆଉ ଭିଡ଼ିଓ କରିପାରିଲିନି, କାରଣ ପୁରା ମାନେ ଦେହ ଖରାପ ଲାଗୁଛି, ଟିକେ ଖାଇବା ପ୍ରୋବ୍ଲେମ୍ ପାଇଁ ଦେହ ଖରାପ ଲାଗୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ବାବା ଦେଖିପାରୁଥିବେ, ବାବା ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। କାରଣ ମର୍ଣ୍ଣିଂରେ ସବୁବେଳେ ସକାଳେ ବାପା ହିଁ ଫୁଲ ତୋଳନ୍ତି, ବୋଉ କେତେବେଳେ କେମିତି ତୋଳେ ବାବାଙ୍କ ଦେହ ଖରାପ ଥିଲେ। ନହେଲେ ଆମ ଘରେ ସବୁବେଳେ ସକାଳେ ବାବା ହିଁ ଫୁଲ ତୋଳନ୍ତି। ଫୁଲ ତୋଳନ୍ତି ଯେ ଗଛରେ କିଛି ଛାଡ଼ିକି ଆଣନ୍ତି, କାରଣ ରୋଡ଼ ପାଖରେ ଗଛ ନା, ତ ଭଲ ଲାଗିବ ବୋଲି କିଛି ଛାଡ଼ିକି ଫୁଲ ତୋଳିକି ଆଣନ୍ତି। ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ବାବା ଫୁଲ ତୋଳିକି ଆସିସାରିଲେଣି। ସକାଳ ପାଖାପାଖି ଟାଇମ୍ ଆସିକି ହେଇଗଲାଣି 5:30। ବର୍ତ୍ତମାନ ବାବା ଯାଉଛନ୍ତି ଉପରକୁ, ପାରାକୁ ଖାଇବାକୁ ଦେବେ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବାବା ଉପରକୁ ଅଲରେଡ଼ି ଆସି ସାରିଲେଣି। ପାରାମାନେ ତାଙ୍କୁ ୱେଟ୍ କରିଛନ୍ତି, ମାନେ କେତେବେଳେ ବାପା ଆସିକି ପକେଇବେ ଖାଦ୍ୟ, ସେ ଖାଇବେ। ଗୋଟେ ଅଧେ ନାହିଁ, ବହୁତ ସାରା ପାରା ଆସନ୍ତି ଖାଇବା ପାଇଁକି ସକାଳେ। ଯେବେଠୁ ଘର ଛାତ ପଡ଼ିଲାଣି, ସେବେଠୁ ବାପା ପାରାମାନଙ୍କୁ ଦିଅନ୍ତି ଖାଦ୍ୟ ଖାଇବା ପାଇଁକା। ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଆସୁଛନ୍ତି। ମାନେ ସକାଳେ ସକାଳ ଭ୍ୟୁଟା, ତା ସହ ପାରାମାନେ ଆସି ଖାଉଥିବେ, ମାନେ କେତେ ଖୁସି ଲାଗିବ ଦେଖିବା ପାଇଁକା। ଟିକେ ଦେଖନ୍ତୁ ଆପଣମାନେ, ମାନେ ଏତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ବ୍ରସ୍ କରିକି ଆସିସାରିଲିଣି ଅଲରେଡ଼ି। କାମ ସବୁ ଯାହା ଥିଲା ମର୍ଣ୍ଣିଂରେ ସାରିକି ତ ବ୍ରସ୍ କରିକି ମୁଁ ଆସିଗଲିଣି। ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଦେଇଛି ଆମକୁ ଖାଲି ପୋଡ଼ ପିଠା ସହ କ୍ଷୀର। ଯେହେତୁ ସାଙ୍ଗ ଆଜି ଶ୍ରାଦ୍ଧ ଆମ ଘରେ, ଆମ ଘରେ ବି ଶ୍ରାଦ୍ଧ, ମାଉସୀଙ୍କ ଘରେ ବି ଶ୍ରାଦ୍ଧ, ତ ସେଠିକି ଯିବୁ। ଆମେ ପଳେଇଛନ୍ତି କାମକୁ, ଧନ କଲେଜ ପଳେଇବ, ବୋଉ ମାଉସୀଙ୍କ ଘରକୁ ଯିବ। ମୁଁ ବି ଭାବୁଛି ଟିକେ ମାଉସୀଙ୍କ ଘରକୁ ଯିବି, କାରଣ ଯାଇନାହିଁ। ତ ସେଥିପାଇଁ କିଛି ହେଇନଥିଲା ଖାଇବା ମର୍ଣ୍ଣିଂରେ, ରୋଷେଇ ବି କିଛି ହେଇନଥିଲା ସକାଳେ। କାଲି ରାତିରେ ବୋଉ ପୋଡ଼ ପିଠା କରିଦେଇଥିଲା ଆଉ କ୍ଷୀର ଗରମ କରିକି ସକାଳେ ମୋତେ ଦେଲା, କାରଣ ଶ୍ରାଦ୍ଧ ଆଜି ଚୁଲି ଲାଗିବନି କି। ଗରମ କ୍ଷୀର ତା ସହ ପୋଡ଼ ପିଠା ଦେଇଛି। ଗରମ କ୍ଷୀର ମାନେ କାଲି ରାତିର ବୋଧେ କ୍ଷୀର ଗରମ କରି ରଖିଥିଲା କି କ'ଣ, ସେଇଟା ଦେଇଛି ଆଉ ପୋଡ଼ ପିଠା। ବର୍ତ୍ତମାନ ଟିକେ ଟେଷ୍ଟ କରିନେବା କେମିତି ଲାଗୁଛି। ଆପଣମାନଙ୍କୁ ମୁଁ ନେକ୍ସଟ କେବେ ରେସିପିରେ ଦେଖେଇବି ଘରେ କେମିତି ବୋଉ ଆଉ ମୁଁ ପୋଡ଼ପିଠା ତିଆରି କରୁ। ମୋତେ ତ ପୋଡ଼ପିଠା ଆସେ ବନେଇବା ପାଇଁ, ସେମିତିରେ ମୁଁ କେବେ ମାନେ ଚେଷ୍ଟା କରିନି ଯେ ମୁଁ ବନେଇବି, ବନେଇବା ପାଇଁ ଆସେ। ତ ନେକ୍ସଟ କେବେ ରେସିପି ଭିଡ଼ିଓରେ ମୁଁ ଛାଡ଼ିବି ବୋଉ କେମିତି ପୋଡ଼ପିଠା ତିଆରି କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଟିକେ ଖାଇ ନେବା, ଖାଇ ନେଇକି ଫ୍ରେଶ୍ ହେଇଯିବା। କ'ଣ ଟିକେ କାମ ଅଛି, କାମ ସାରିଦେଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ବାହାରିବା ମାଉସୀ ଘରକୁ। ତ ବର୍ତ୍ତମାନ ସାଙ୍ଗମାନେ, ବୋଉ ବାହାରିଲାଣି ଯିବା ପାଇଁକି ମାଉସୀଙ୍କ ଘରକୁ, କାରଣ ଆଜି ମାଉସୀଙ୍କର, ବୋଉ କ'ଣ ତ ଆଜି?
ନାଁ ପଡ଼ିବ, ଆମେ କହୁ ପିଣ୍ଡ ପକା।
ଓ, ଆଜି ଶ୍ରାଦ୍ଧ। ହଁ, ଆଜି ଶ୍ରାଦ୍ଧ ଦିଆଯିବ ତ ସେଥିପାଇଁ ଯାଉଛି। ବର୍ତ୍ତମାନ ମୁଁ ତ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇସାରିକି ଯିବି।
ସେଇଆକୁ ନା ଆମେ ସେଇ କହୁନା ହଉଛି ପିଣ୍ଡ ପକା ବୋଲି କହୁ।
ଓହୋ। ତ ବର୍ତ୍ତମାନ ବୋଉ ଗଲା, ଆମେ ଟିକେ ଫ୍ରେଶ୍ ହେଇ ସାରିକି ଖାଇ ପିଇକି ଇଭିନିଂ ଟାଇମ୍ରେ ଯିବୁ ଆଉ ସନ୍ଧ୍ୟା ଟାଇମ୍ରେ ଯିବୁ। ଯା, ମୁଁ ସନ୍ଧ୍ୟାବେଳେ ଯଦି ହବ ଯିବି, ନହେଲେ
ଆସିନେ ଧନ, ତୁ ଖାଇଦବୁ ଭାତ।
ହଉ।
ଧନ, ତୁ ଖାଇଦବ, ହଉଛି ଗାଈକି ତୋରାଣି ଦବ।
ହଁ, ଚାଲ ଚାଲ ଯିବୁ।
ହଁ, ଛଣ ପକେଇବ।
ହଉ।
ବାପା ଫୋନ କଲେ ସଉଦା ସବୁ ବରାଦ କରିଦବ।
ହଉ।
ମୁଁ ଯାଉଛି।
ହଉ, ଫୋନ୍ କରିବୁ।
ହଁ।
ହଉ। ବର୍ତ୍ତମାନ ସାଙ୍ଗମାନେ, ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ନଥିଲି, କାରଣ ବାପା କାମକୁ ଯାଇଛନ୍ତି, ଧନ ଟ୍ୟୁସନ୍ କଲେଜ ଯାଉଛି, ସେ ବି ଘରେ ରହୁନି, ପଢ଼ାପଢ଼ି ଉପରେ ଧ୍ୟାନ ଦେଉଛି। ତାପରେ ବହୁତ ଆପଣମାନେ ଦେଖିଥିବେ ପଳେଇଛି ମାଉସୀଙ୍କ ଘରକୁ। ତ ଘରେ ମୁଁ ଏକା ଯେହେତୁ ସବୁକିଛି କାମ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବନେଇ ନଥିଲି। ବର୍ତ୍ତମାନ ସବୁକିଛି କାମ ସାରିକି ମୁଁ ଆସିଲି, ଏବେ ଯାଉଛି ଲୁଗା ଚେଞ୍ଜ କରିକିନା ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯଦି ଦେହ ଟିକେ ବି ଖରାପ ଅଛି ମୋର, ତ ଯଦି ଭଲ ଲାଗିଲା ତାହେଲେ ଯିବି ମୁଁ ମାଉସୀଙ୍କ ଘରକୁ, କାରଣ ତାଙ୍କର ଆଜି ଶ୍ରାଦ୍ଧ। ଯଦି ନ ଭଲ ଲାଗିଲା ମୁଁ ଯିବିନି, ବାପା ଯିବେ, ବୋଉକୁ ନେଇକି ଆସିବେ ରାତିରେ। ତ ବର୍ତ୍ତମାନ ଯିବା, ଫ୍ରେଶ୍ ହେଇକି ଆସିବା, ଆସିକି ସନ୍ଧ୍ୟା ଦେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇକି ଆସିଗଲି। ବର୍ତ୍ତମାନ ବାପାଙ୍କ ଆସିବା ବି ଟାଇମ୍ ହେଇଗଲାଣି, କାରଣ ଆଜି ଶୁକ୍ରବାର, ଆମର ଏଠି ମାର୍କେଟିଂ ବାରି। ଆଜି ବାପା ମାର୍କେଟିଂ କରିକି ଆସିବେ, ପାଖାପାଖି ହେଇ ଆସିଯିବେନି। ମୁଁ ତ କଲ୍ କରିଥିଲି ବାପାଙ୍କୁ, ବାପା କହିଲେ କି ହଁ ଯାଉଛି, କାରଣ ବାପା ଆସିଲେ ହିଁ ଯିବି ମୁଁ ମାଉସୀଙ୍କ ଘରକୁ। ବାବା କହିଲେ ତ ଆସୁଛନ୍ତି, ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛନ୍ତି। ମାନେ ଦେହ ଟିକେ ଭଲ ଲାଗୁନି, ଖରାପ ଅଛି ବୋଲିକି କଥା ବି କହିପାରୁନି। ମାନେ ଖରାପ ବୋଲି କ'ଣ, ଖାଇବା ପ୍ରୋବ୍ଲେମ୍ ପାଇଁ କି ଆଉ କିଛି ପାଇଁ ଦେହ ଟିକେ ଖରାପ ଲାଗୁଛି, କଥା କହିଲା କି ଟିକେ ଧଉଁସି ଯାଉଛି। ତ ଦେଖାଯାଉ ବାପା କେତେବେଳେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ବାପା ଆସିକି ପହଞ୍ଚିଗଲେ। ଦିଅ, ସେଇଟା ଦିଅ ମୋତେ। କରୁଛି। ଦିଅ। ଆଣିକି ଆସିକି ପହଞ୍ଚିଗଲା, ପରିବା ନେଇକି ଆସିଲେ। ତ ଏପଟ ଘର ଡୋର୍ ଦେଇଦେବା, କେହି ରହିବେନି ଏପଟ ଘରେ। ମାନେ ସାଙ୍ଗମାନେ, ମାଉସୀ ଆସିଛି, ବୋଉ ଛାଡ଼ିବାକୁ ଆସିଛୁ।
ମୁଁ ଖାଇନି।
ବାପା କ'ଣ? ବାବା ଖାଇବା ସରିଲାଣି। ବାପାଙ୍କୁ ମୁଁ ଖାଇବାକୁ ଦେଇ ଦେଇକି ଗଲି, ଆସିଲା ଭିତରେ ବାବାଙ୍କର ଖାଇବା ସରିଲାଣି। ବୋଉ କେତେବେଳେ ଆସିବ? ସେ ଖାଇ କେତେବେଳେ ଆସିବ? ମୁଁ ଶୋଇବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଶୋଇ ଯାଇଥିଲି, ବୋଉ ଏବେ ଆସିକି ପହଞ୍ଚିଲା। ଖାଇନାହୁଁ, ଖାଇବୁ, ଖାଇନୁ, ଦେହ ଭଲ ନାହିଁ, ଟିକେ ଶୋଇ ପଡ଼ିଥିଲି। ଭାଇ। ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଆସିସାରିଲାଣି। ଏପଟେ ଚିକେନ୍ ଆଣିଛି, କାରଣ ଦେହ ଭଲ ନାହିଁ, ଖାଇବୁନି ଏତେ। ଘାଣ୍ଟ, ଡାଲି, ଶାଗ ଭଜା, ଜାଣିଥିବେ ଶ୍ରାଦ୍ଧରେ ଟିକେ ଟିକେ ଶାଗ ଭଜା। ଟିକେ ଖାଇବା ଆରମ୍ଭ କଲୁଣି। ତ ବୋଉ ଏପଟେ ଖାଉଛି, ଦେଖିପାରୁଥିବେ। ମୋ ଦେହ ଯେହେତୁ ଭଲ ନାହିଁ, ଖାଇବିନି ବେଶୀ, ବାସ୍ ଟିକେ ଟିକେ ଖାଇବି। ତ ଆଜି ପାଇଁ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାରଣ ଦେହ ଭଲ ନାହିଁ, ସେଥିପାଇଁ ଆଉ ଭିଡ଼ିଓ ବି କିଛି କରିନଥିଲି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ରହୁଛି। ଲଭ୍ you all, Jay Jagannath.